ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ କେତେ ଲୋକ କେତେ ପ୍ରକାରର ଚ୍ୟାଲେଞ୍ଜ ନେଉଛନ୍ତି, କେତେ ପ୍ରକାରର କେତେ ମାନେ ନିଜକୁ ଚେଞ୍ଜ କରିବା ପାଇଁ ବହୁତ ପ୍ରକାରର ଚେଷ୍ଟା କରୁଛନ୍ତି। ନ୍ୟୁ ଇୟର୍ରେ ସମସ୍ତଙ୍କୁ ନିଜେ ନିଜେ ଗୋଟେ ସକ୍ସେସ୍ କରିବା ପାଇଁ ନିଜକୁ ନିଜେ ଗୋଟେ ସେ ଚ୍ୟାଲେଞ୍ଜ ନେଉଛନ୍ତି। ମୁଁ ବି ଗୋଟେ ଚ୍ୟାଲେଞ୍ଜ ନେଇଛି। ସେଇଟା ହେଉଛି ମାଇଣ୍ଡ କେମିତି ଫିଟ୍ ରହିବ, ବଡି କେମିତି ଫିଟ୍ ରହିବ ଆଉ ଡେଲି ୱାର୍କଆଉଟ୍, ଡେଲି ଏକ୍ସରସାଇଜ୍। ଆଉ ଆପଣମାନଙ୍କୁ ଲାଗୁଥିବ ମିଛ କଥା, ଠକ ଭଣ୍ଡ ଭଳିଆ ଲାଗୁଥିବ। ତେଣୁକରି ମୁଁ ବର୍ତ୍ତମାନଠୁ, ଆଜିଠୁ, ଏଇଟା ହେଲା ମୋର ଫାଷ୍ଟ ପୋଷ୍ଟ ଏକ୍ସରସାଇଜ୍ ଉପରେ। ଆଉ ଏକ୍ସରସାଇଜ୍ କରିବା ବର୍ତ୍ତମାନ ମୁଁ ଆସିଥିଲି। ହଁ, ଦେଖନ୍ତୁ, ବର୍ତ୍ତମାନ ସୁ ଫୁ ପିନ୍ଧିକି ମୁଁ ବର୍ତ୍ତମାନ ଏକ୍ସରସାଇଜ୍ କରୁଥିଲି ସକାଳ। ବର୍ତ୍ତମାନ କୁହୁଡ଼ି ପଡ଼ିଛି କେତେ ଜୋରେ। ଆଉ ମୁଁ ନିଜକୁ ଚେଞ୍ଜ କରିବା ପାଇଁ, ଫିଟ୍ ରହିବା ପାଇଁ ଚ୍ୟାଲେଞ୍ଜ ନେଇଛି ଯେ ଆଜିଠୁ ପର୍ ଡେ, ଡେଲି କା ଡେଲି ମୁଁ ପୋଷ୍ଟ କରିବି ଏକ୍ସରସାଇଜ୍ ପାଇଁ। ମୁଁ ଏକ୍ସରସାଇଜ୍ କରୁଛି ବୋଲି ଆପଣମାନଙ୍କୁ ମାନେ ବିଶ୍ୱାସ ହେବ। ତେଣୁକରି ଆପଣମାନେ ବି ନିଜକୁ ନିଜେ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ 2026 ମସିହା, କାହିଁକିନା ବର୍ତ୍ତମାନ ବହୁତ କମ୍ ଏଜ୍ ଲୋକମାନେ ବି ବହୁତ ହେଲ୍ଦି ବି ରହିପାରୁନାହାନ୍ତି। ବହୁତ କମ୍ ଏଜ୍ର ଲୋକମାନଙ୍କର ରୋଗ ବାହାରି ପଡ଼ୁଛି। ତେଣୁକରି ଆମକୁ କେମିତି କ'ଣ କରିକି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ପଡ଼ିବ। ତେଣୁକରି ଆଜିଠୁ ମୁଁ ଗୋଟେ ମାନେ ଚ୍ୟାଲେଞ୍ଜ ନେଲି ଯେ କି ଡେଲିକା ଡେଲି ଏକ୍ସରସାଇଜ୍ କରିବି ଆଉ ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି, ଆପଣମାନଙ୍କୁ ସେୟାର କରିବି ଆଉ ନିଶ୍ଚୟ ଦେଖିବେ।